ବାପ ଭାଇ ମିଶି ସମସ୍ତେ।
ଚାରି ଗୋଟି ସନ୍ତାନ।
ଚାରି ଗୋଟି ସନ୍ତାନ, ବାପା ମଜବୁତ ଅଛନ୍ତି, ଗୋଟିଏ ଭାଇ ତ ସାଥିରେ ଅଛି। ମଲା ବେଳେ କପିଳ ଯଦି ମଲା ମୁହଁରେ ପଡିଥିବ, କେହି କହିବ ନାହିଁ ମୋ ବାପା ଥାଉ ମୁଁ ମରିଯିବି ବୋଲି। କିଏ ସେ ତୋ ପୁଅ କହିବ? ତୋ ପୁଅ କହିବ ମୋ ବାପା ଥାଉ ମୁଁ ମରିଯାଉଛି, ମୋ ବାପା ମୋ ବଦଳ ମୋ ବାପା ରହୁ?
ନା ନା, ଏମିତି କେହି କହିବେନି।
ତାହେଲେ ତୋ ଭାଇ କହିବ? ତୋ ବାପା କହିବ? ତୋ ପୁଅ କହିବ? ତୋ ସ୍ତ୍ରୀ କହିବ? ତାହେଲେ ଏତେ ଆଡମ୍ବର କଣ ପାଇଁ? ଏତେ ଗର୍ବ କଣ ପାଇଁ? ବନ୍ଧୁ ବାନ୍ଧବ ଧରିକିରି, କୁଟୁମ୍ବ ବାଟୁମ୍ବ ଧରିକି ଏତେ ଅହଙ୍କାର କଣ ପାଇଁ? ସେ ଅହଙ୍କାର ଏଦିନ ତୋର ଛାଡ଼ିଯିବ। ତଥାପି ରେ ଭ୍ରାନ୍ତ ଜୀବ। ମାଟିରେ ବିଷୟାର
ଆଜ୍ଞା,
ଗୋଟେ ଚଳନ୍ତ ପ୍ରମାଣ ଦଉଛି। ଗୋଟେ ଗାଁର କଥା, ମିଛ କଥା ନୁହେଁ। ଆମ ଗ୍ରାମ ପାଖରେ ଗୋଟେ ରାମସୁତା ପାଟଣା ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ବରାଳ ବୋଲି ଜଣେ ବିଶିଷ୍ଟ ଲୋକ ଥିଲେ। ତିନୋଟି ପୁଅ। ବୁଢା ଭାରି ସୁନା ସୌତନିଆ। ମଲା ଯାକେ 85 ବର୍ଷ ରହିଥାଏ, 3 ଭରି ସୁନା ଲଗେଇଥାଏ। ତାର ଯୋଜନା ଅଛି, ତିନି ପୁଅକୁ ଭରି ଭରି ମଲା ବେଳେ ଦବ। ବୁଢା ମରିଗଲା, ବାକି ପାଇଲାନି। ବଡ ପୁଅ କହିଲା, ମୁଁ ହଉଛି ବାପର କାନ୍ଧ ଧରା ପୁଅ, ମୁଁ ବାପା ସାଙ୍ଗରେ ସାହାଯ୍ୟ କରିକି ମୋ ସୁନା ହାରଟା ମୁଁ ନେବି।
ଏ ଭିତରେ
ମଝିଆ ଭାଇ କହିଲା, ନା, ମୁଁ ହଉଛି ମଝିଆ ପୁଅ, ବାପା କହିଛି
ପରେ ହେଇକି ମାଧିଆ ନାରାୟଣ ଭିତରେ ପୂଜା କରି ଆଗରେ ଠିଆ ହେଇଥାନ୍ତା।
ପୁଅ କହିଲା, ମୁଁ ନେବି ଏ ସୁନା ହାର। ରାତି 10 ବୁଢା ମରିଗଲି ପଡ଼ିବ ଦିନ 10 ହଜାର ବହୁତ ସଂସ୍କାର।
ଏ ଆଗରେ ମାଧିଆ ନାରାୟଣ ପୂଜା କରୁଛନ୍ତି।
ମଝିଆ ବି କହୁଛି ମୋ ସୁନାଟା ନେବା ପାଇଁ। ଥାନା ବାଲା ଆସିଲେ ଆଜ୍ଞା। ଥାନା ବାଲା ଯାଇ କହିଲେ ଯେ ତୁମେ ବାପର ଯେ ତିନୋଟି ପୁଅ ସମସ୍ତେ ବାଣ୍ଟିକି ସୁନାଟାକୁ ନବ। କହିଲେ ଆଜ୍ଞା, କିଏ କାହାର ସଂସାରରେ କେହି ନୁହନ୍ତି। ଏ ମିଛ ମାୟା ସଂସାରରେ ପଡ଼ି ଆମେ କହିଲେ ଆଜ୍ଞା, ଏ ଗାଁରେ ବହୁତ ଉଚ୍ଚ ଜାତିର ଅଛନ୍ତି, ଆଦ୍ୟ ଜାତୀୟ ଅଛନ୍ତି। ଏଇ ଗ୍ରାମରେ ବହୁତ ଟଙ୍କା ଅଛି। କିଏ ଛାତିରେ ହାତ ମାରି କହିପାରିବ ମୁଁ ଟଙ୍କାଟେ ନେଇକିରି ଯିବି? କହିପାରିବ? ଗୋଟେ ବିରି, ଗୋଟେ କୋଳଥ, ନଡ଼ିଆ, ଗହମ, ଧାନ, ସୋରିଷ କିଏ ଗୋଟିଏ ନେଇପାରିବେ? କେହି ନେଇପାରିବେନି, ଆମେ ମଧ୍ୟ ନୁହଁ। କିନ୍ତୁ ସାଥିରେ ଜଣେ ନେଇକିରି ଯିବ, ସେ ହେଉଛି ପବିତ୍ର ନାମ। ସେଇ ପବିତ୍ର ନାମକୁ ଆପଣ ଯଦି ଜପ କରିଥିବେ, ଛୋଟ ଦିନରୁ ବଡ଼ ପର୍ଯ୍ୟନ୍ତ, 80-90 ବର୍ଷ ପର୍ଯ୍ୟନ୍ତ। ମୁଁ ଦେଖୁଛି ଆମ ଉପରେ ଏ ଆମ ଢେଙ୍କାନାଳ ଜିଲ୍ଲାରେ ହଉ, ଓଡ଼ିଶା ସାରା ପଡ଼ିଛି, ଯାହା ହଉ ବୁଢା ହଉ, ଆଉ କଣ ହରିନାମରେ ଅଛି? ବୁଢା ହେଲି, ଆଉ କଣ ହରିନାମ ଧରିପାରିବି? ନାଇଁ ଆଜ୍ଞା, ଏ ବୁଢା ବୟସରେ ବେଶୀ ହରିନାମକୁ ପାନ କରିବାକୁ ପଡିବ। କିରେ ପ୍ରପଞ୍ଚମୟୀ ଏ ଜୀବ ପଞ୍ଚଭୂତରେ ମିଶିବ। କପିଳ, ଏଇ ହାତକୁ ତୁ ବାଡ଼େଇକିରି କହୁଥିଲୁ, ମୋ ବାହୁ 15 ଜଣଙ୍କୁ ବାଡ଼େଇଛି, ଏ ସୂତା ଖଣ୍ଡିଏ ନେଇପାରିବୁ? ଏ କପଡ଼ା ଖଣ୍ଡିଏ ନେଇପାରିବୁ? 10 ଜଣ ବାଡ଼େଇବୁ, ଏଇ ହାତରୁ ଖଣ୍ଡେ ନେଇପାରିବୁ? ଗୋଟିଏ ନଖ ନେଇପାରିବୁ ତୁ?
ନା।
ଆହୁରି ଗୋଟେ ଅଶ୍ଳୀଳ ଭାଷା ଅଛି, ସେଟା ଅଶ୍ଳୀଳ ଭାଷା ନୁହେଁ। ଗୋଟିଏ ଚୁଟି ନେଇପାରିବୁ?
ନା।
ତାହେଲେ ଏତେ ଅହଙ୍କାର କଣ?
ହେଇଯାଉଛି।
ପ୍ରପଞ୍ଚମୟୀ ଏ ଜୀବ ପଞ୍ଚଭୂତରେ ମିଶିବ, ପ୍ରପଞ୍ଚମୟୀ ଏ ଜୀବ ପଞ୍ଚଭୂତରେ ମିଶିବ, ପ୍ରପଞ୍ଚମୟୀ ଏ ଜୀବ ପଞ୍ଚଭୂତରେ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତିରେ ମିଶିବ,
ସୂକ୍ଷ୍ମ ସୂକ୍ଷ୍ମ ରୂପ ସୂକ୍ଷ୍ମ ଜ୍ୟୋତି ମିଶିବ।
ଆଉ ସେହି ଦିନ ହେବ ନାମ ଭଜନ,
ସେହି ଦିନ ହେବ ଜ୍ଞାନ ଉଦୟ।
ସେହି ଦିନ ହେବ।
Hare Krishna Hare Krishna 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 Hare Hare, Hare Ram Hare Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Krishna.